କିଣା ସରିଗଲା, ଚାଷୀ ଧାନ ବିକି ପାରିଲେନି। ଶେଷରେ ଧାରଣା ଦେଲେ, ପୋଲିସ ନିର୍ଯାତନାର ଶିକାର ହେଲେ। ମାସେ ବିତିଗଲା ପରେ ବି ଧାରଣା ଜାରି ରଖିଛନ୍ତି। ଚାଷ ଛାଡ଼ି ଧାରଣା ଦେଇଥିବାରୁ ଏବେ ପରିବାର ଚଳାଇବା କଷ୍ଟ ହେଲାଣି। ଖାଇବା ପିଇବାକୁ ବି ଟଙ୍କା ନାହିଁ। ଏଣୁ ଭିକ୍ଷା ଥାଳ ଧରିଛନ୍ତି ଭାତ ହାଣ୍ଡିର ଚାଷୀ। ଆସନ୍ତୁ ଦେଖିବା ଆମର ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଭାତ ହାଣ୍ଡିର ଚାଷୀଙ୍କ ଏ ଦୃଶ୍ୟ ଦେଖନ୍ତୁ। ଭିକ୍ଷା ଥାଳ ଧରି ରାସ୍ତାରେ ଭିକ ମାଗୁଛନ୍ତି। କିଏ ଚାଉଳ ଦେଉଛନ୍ତି ତ ଆଉ କିଏ ଟଙ୍କା। ଏମିତି ଭିକ ମାଗି ଖାଇବା ସଂଗ୍ରହ କରୁଛନ୍ତି ଚାଷୀ। ହେଲେ ନିଜ ଜିଦ୍ ଧରି ଧାରଣା ଜାରି ରଖିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଅଫିସର ଗୋଟିଏ ଫାଟକ ମାସେ ହେଲା ବନ୍ଦ ପଡ଼ିଛି। ଧାରଣା ଜାରି ରଖିବାକୁ ଭିକ ମାଗି ଖାଉଛୁ ଓ ବସିଛୁ ବୋଲି ଚାଷୀ କହିଛନ୍ତି। ବରଗଡ଼ ଜିଲ୍ଲାର 1200ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ିଛି। ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ତେବେ ବରଗଡ଼ ଜିଲ୍ଲାର ଖରିଫ ଋତୁ ଧାନ କିଣାବିକା ପ୍ରକ୍ରିୟାର ଶେଷ ହୋଇଯାଇଛି। ଜିଲ୍ଲାର ସବୁ ମଣ୍ଡି ବନ୍ଦ ରହିଛି। ଜିଲ୍ଲାରେ 1200ରୁ ଉର୍ଦ୍ଧ୍ୱ ଚାଷୀ ଟୋକନ ପାଇନାହିଁ। ଫଳରେ ଗୋଟିଏ ବି ଧାନ ବସ୍ତା ବିକ୍ରି କରିପାରିନାହିଁ। ତେବେ ବରଗଡ଼ ଜିଲ୍ଲାର ସହରା ଟିକରାର 365 ଜଣ ଚାଷୀର 25,000ରୁ ଉର୍ଦ୍ଧ୍ୱ ଧାନ ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ହଜାର ହଜାର ଧାନ ବସ୍ତା। ବିଗତ ଗୋଟିଏ ମାସ ହେଲା ଏହି ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ କରିଆସୁଛନ୍ତି। କିନ୍ତୁ ଏମାନଙ୍କ କଥା ସରକାର ଶୁଣୁଛି ନା ପ୍ରଶାସନ ଶୁଣୁଛି? ଚାଷୀ ଗୋଟିଏ ଦାବି, ସରକାର ତାଙ୍କ କଷ୍ଟ ଉପାର୍ଜିତ ଧାନ କିଣୁ, ନହେଲେ ଏହି ଆନ୍ଦୋଳନ ଆଉ ଭୟଙ୍କର ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ମୋର୍ ନାଁ ଲିଙ୍ଗରାଜ ଦେହେରୀ, ଦେହେରୀପାଲି, ଭେଡ଼େନ ବ୍ଲକ। ଇଟା ଆମେ କଲେକ୍ଟର ଅଫିସରେ ଧାରଣାରେ ଅଛୁ ଆଜ୍ଞା। ଏ ଆମର ଧାନ ବିକ୍ରି ସମସ୍ୟା ଲାଗି। ଇଟା ତ ଦୀର୍ଘ ଦିନରୁ ଚାଲିଛେ ଆଜ୍ଞା। ଯେତେବେଳେ ଆମେ ତ ଲେଫ୍ଟ ଆଉଟ୍ ଥିଲୁ ଏଇ ଅଗଷ୍ଟ ମାସ ଯେତେବେଳେ, ସେତ୍କି ଦିନୁ ମାନେ କମ୍ ବେଶୀ କରି ଚାଲିଛେ। ନଭେମ୍ବର ମାସ ତ ନଭେମ୍ବର 10 ତାରିଖ ନୁ ଆମେ ଗୋଟେ ତାରୁ ଧାରଣାରେ ବସଲୁ। ବୋଇଲେ ଇହାଦେ ଦେଖୁନ୍, ଆମେ ଯେନ୍ ସମସ୍ୟାରେ ଅଛୁ, ଏଦେ ଏପ୍ରିଲ ଆଜ ହେଲାନ, ଏଦେ 10-11 ତାରିଖ ଗଲାନ। ଆମେ ଫେର୍ ମାର୍ଚ୍ଚ ମାସ, ଏଇଟା ଦୀର୍ଘ ମାସେ ହେଲାନ, ଫେର୍ ସେ ବରଗଡ଼ରେ ସେ କଲେକ୍ଟର ଅଫିସରେ ଜୁଗିଛୁ ଆନ୍ଦୋଳନରେ। ବେଲେ ଏଇଟା କାଣା ସମସ୍ୟା ହେଇଛି, ଯେନ୍ତା କହେସନ୍ ଆମର ସମ୍ବଲପୁରୀରେ ଗୋଟେ କଥା ଅଛି, ଫୁସପୁନି ଲାଖ ସୁଝୁ କେତେ ଆର୍ ସଞ୍ଜମୁର ମରା କାନ୍ଦୁ କେତେ ନାଇଁ ବୋଲସନ୍ କେଁ? ହେ ଅସୁବିଧା ଅଛୁ ଆଜ୍ଞା। ଯେନ୍ତା ଫୁସପୁନି ଦିନେ ଲାଖ ଯଦି ଲାଖ କରିଥିଲେ ବେଲେ ଆଗ ଖେଡ଼ିଆ ବେଲେ ଏଥିରେ ଗୋଟେ କଥାଟେ ଥିଲା ବେଲେ ହେନ୍ତା କଥା ଆମେ ପଡ଼ିଛୁ। ଆର୍ ଏଇଟା ବେଲବୁଣୁ ଯଦି ନା ମରିଗଲେ ସକାଳ ପାଇଆ କେତେ କାନ୍ଦବେ? ବେଲେ ଏନ୍ତା ସମସ୍ୟା ସେ ଅଛୁ। ଆମର କଥା ଶୁଣବାର୍ ନାଇଁ, ନା କଲେକ୍ଟର ଶୁଣୁଛନ୍ ନା ଆମର ଯେନ୍ ନେତା ମନ୍ତ୍ରୀ କେହି ବି କେନ୍ସି କଥା ନାଇଁ ଶୁଣବାର୍।
ଚାଉଳ ଶାଗ ଦେଇକିରି
କାଁ କର୍ମୁ, ସେନ ବସିଛୁ, ରାନ୍ଧି ବାଢ଼ି ଖାଉଛୁ ଆର୍ ଅନଶନରେ ଧାରଣାରେ ଅଛୁ।
ବୋଲେ ଚାଉଳ ଶାଗ?
ଚାଉଳ ଶାଗ ଏଇଟା ଆମର ଗାଁର ଘରେ ଘରେ ସମକୁ ମାଗୁଛୁ।
କାଣା ଦଉଛନ୍?
ସବୁ ଚାଉଳ ଦଉଛନ୍, ମାଖନ୍ ଯାନୁ ଯେନ୍ଟା ଅଛି, ପୋଟଲ ଦଉଛନ୍, ବାଇଗଣ ଦଉଛନ୍, ପନିପରିବା ଯାହାର ଯେନ୍ ଯାହାର ଘରେ ଯେନ୍ଟା ଅଛି, କି କି 50 ବି 200 ବି ଦଉଛନ୍। ବେଲେ ଧାନ ଘିନମୁ ଘିନମୁ ବୋଲି ଆମକୁ ଏତ୍କି ଦିନଟେ ହେରେସ୍ କଲେନ। ବେଲେ ଆମେ ଚଲମୁ କେନ୍ତି କରି? ଟ୍ରାକ୍ଟର ବାଲା ପଇସା ମାଗି ଯାଉଛି, ଯାହାର ଗାଡ଼ିରେ କାମ କରୁଛୁ, ଲେବର ମାନଙ୍କୁ ଦେଇ ନାଇଁ ପାର, ସୁନା ରୂପା ଯାନୁ ଯେନ୍ଟା ଅଛି ଗହନା ଗୁଟା କରିକିରି ଚଲବାରେ ପଡ଼ୁଛି। ଧାନ କଟା ବାଲା ପଇସା ମାଗୁଛେ, ଯାନୁ ସାର୍ ଉଷୁ ଆଣିଛୁ ସେ ଘରକେ ରପଟୁଛନ୍। ଛୁଆକର ମାନେ ଘରର ସମସ୍ୟା ଅଛି, ମାନେ ବୁଢ଼ା ମା ବାପା ଥିଲେ ଯାହାର ମେଡ଼ିକାଲ ଅଛି, କାହାର ସ୍କୁଲ ଛୁଆର ସ୍କୁଲ ଫିସ୍ ପତ୍ର ଦୁନିଆ କଥା ଅଛି। ବେଲେ ଏଇଟା କର୍ମୁ କାଣା ଆର୍ କାହେ କହେମୁ? ବେଲେ ସେଥିର୍ଲାଗି ଇନୁ କଲେକ୍ଟର ଅଫିସ୍ ଧାରଣାରେ ବଇଛୁ। ଯଦି କଲେକ୍ଟର ହେଲେ କିଛି ଟିକେ ତାଙ୍କର ମନଟା ଯଦି ତରିଲବା ବେଲେ ଆମର କଥା ଟିକେ ଶୁନବେ ଆର୍ ଧାନଟା କେନ୍ତିକରି ଜଲ୍ଦି ଘିନିକରି ଆମକୁ ଯେନ୍ ଆମର ପ୍ରାପ୍ୟଟା ଅଛି ଦେଲେ ଆମେ ତ ଆସିକରି ଫେର୍ ଚାଷବାସରେ ରହେମୁ ଆଜ୍ଞା। କାହିଁ କରି ସେ ଖରା ବର୍ଷା ଆମର କରା ପଥରରେ ଆମେ ସେନୁ ଥିମୁ?
ତ ଗାଁରେ କେନ୍ତା ରେସ୍ପନ୍ସ ଅଛି?
ଗାଁରେ ବହୁତ ବଢ଼ିଆ ଆଜ୍ଞା। ଆମର ଗାଁ ତ ଗାଁ ପାଖାପାଖି ଯେନ୍ମାନେ ଧାନ ଚାଉଳ ବିକି ସାରିକିରି ଅଛନ୍, ସେମାନେ ବି ବହୁତ ଆମକୁ ସହଯୋଗ କରୁଛନ୍। ହଁ, ଠିକ୍, ବହୁତ ଅସୁବିଧାରେ ଅଛ ବୋଲି ସେ ବି ଭାବୁଛନ୍। ଆର୍ ଯାହା ବି ହଉ, ଯେନ୍ତି କେନ୍ତି ତୁମର ଧାନ ଚାଉଳ ବିକିକିରି ଆସ ଯେ ଫେର୍ ଏନୁ ଚାଷ କରିକିରି ଚଲମା ଏଇଟା ବୋଲୁଛନ୍।
ତ ଚାଉଳ ଶାଗ?
ହଁ, ଚାଉଳ ଦଉଛନ୍। ହେଟା କହିଲି ପରେ ସବୁ ଯାହା ଯାହା ଏଇଟା ଦେଖୁଛନ୍ ଆପଣ, ଏଇଠି କ୍ୟାମେରା ପକଉନି, ଏଇଟା ଦେଖୁନ୍।
ବିନି ଦେହେରୀ।
ଏଇଟା ସେ କଲେକ୍ଟର ଅଫିସ୍ନୁ ଧାନ୍ ନାଇଁ ଘିନି ବେଲେ ଚାଷୀମାନେ ସେନୁ ଆନ୍ଦୋଳନ କରୁଛନ୍ ବେଲେ ସେ କାଣା ଖାଇବେ ବେଲେ ଘର ଘର ସବୁ ଘରନୁ ଏଇଟା ଚାଉଲ, ପନିପରିବା, ପଇସା ଯାହାର ଯିଏ ଜାଣା ଦେଇପାରିଲା ନଉଛନ୍, ସେନୁ ରାନ୍ଧିକରି ଖାଇବେ। ଦିନ ରାତି ସେନୁ ରହୁଛନ୍, ଆନ୍ଦୋଳନ କରୁଛନ୍। ମାସେ ଦେଢ଼ ମାସ ହେଲାନ। ଖରା ବର୍ଷା ଏତେ କରା ବର୍ଷା ଖରା ବି ମାରଲା, ହେନୁ ଶୁଇକରି ଖରା ଝାଉରେ ସବୁ ସେନୁ ରାନ୍ଧିକରି ଖାଉଛନ୍। ସେଥିର୍ ଲାଗି ରନ୍ଧାବଢ଼ା କର୍ବାର୍ ଲାଗି ଚାଉଲ୍ ଶାଗ୍ ଇଟା ସେନୁ କେନୁ ହେତ୍କି ଦିନୁ ତ ଧାନ୍ ଚାଉଲ୍ ଧାନ୍ ତ ବିକ୍ରି ନାଇଁ ହେବାର୍, କେନୁ ପଇସା ପାଇବେ ଘିନିକରି ଖାଇବେ ବେଲେ ଏଇଟା ଗାଁନୁ ସବୁ ଗାଁନୁ ଏଇଟା ମାଗିକରି ନେଇକରି ସେନୁ ରାନ୍ଧୁଛନ୍। ସରକାରକେ ଆମର୍ ଧାନ୍ ଜଲ୍ଦି ଘିନଲେ ଆମର୍ ଯେନ୍ ଚଲି ବୁଲି ପାର୍ମୁ, ସେ ଛୁଆମାନଙ୍କର୍ ଫିସ୍ ପତର୍ ସବୁ ଦେଇପାର୍ମୁ, ଜଲ୍ଦି ଘିନଲେ ଆମର୍ ଧାନ୍।
ହେବାର୍ ବେଲେ ସବୁ ଘରେ ଇଟା ଉଖରେଇ କରି ଦଉଛୁଁ, ରନ୍ଧା ବଢ଼ା କରିକିରି ଖାଉଛନ୍ ସେନ କଲେକ୍ଟର ଅଫିସ୍ରେ। କଲେକ୍ଟର ଅଫିସ୍ନ ଆନ୍ଦୋଳନ କରିକରି ସେନ ନାଇଁ ହେଲେ କାଏଁ ରାନ୍ଧିକରି ଆର୍ ଖାଏବେ? ଦିନ ରାତି ସେନ ଅଛନ୍ ସଭେ ଯାଇକରି, ମାସେ ଦେଢ଼ ମାସ ହେଲାନ। ସବୁ ଘରେ ଚାଉଲ୍ ଦଉଛୁଁ, ପନିପରିବା ସବୁ ଜିନିଷ୍ ଦଉଛୁଁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। କଲେକ୍ଟର ଅଫିସ୍ ସାମ୍ନାନୁ ଧାନ ପକେଇକରି ମାସେ ହେଲାନ ଆମେ ବସିଛୁଁ। ତେଲ କଲେକ୍ଟରର ପାଖେ ସମୟ ନାଇନ ଆମର କଥା ଶୁଣବାର୍ ଲାଗି ବା ବୁଝବାର୍ ଲାଗି। ଯେତେବେଲେ ଇନୁ ଆମେ ମାସେ ହେଲାନ ବସିଛୁଁ, ବିଭିନ୍ନ ସମୟରେ ଆମେ ରାନ୍ଧୁଛୁଁ, ଖଉଛୁଁ, ଶୁଇଛୁଁ, ସେଥିର୍ଲାଗି ଖର୍ଚ୍ଚାର ଆବଶ୍ୟକତା ଅଛି। ଯେତେବେଲେ ଏଇଟା ଆମେ ଗାଁ ମାନକେ ଯାଇକରି ମିଟିଂ କଲୁ, ଗାଁ ଲୋକେ କହିଲେ ଲୋକଙ୍କର ସମସ୍ୟା ଲାଗି ଆପଣମାନେ ଲଢ଼ୁଥିବାର ଲାଗି ଆମେମାନେ ଗାଁନୁ ଚାଉଳ ପନିପରିବା ସଂଗ୍ରହ କରିକରି ପଠାମୁ ବୋଲିକରି କହିଲେ। ଗତ 4-5 ଦିନ ହେଲାନ ବିଭିନ୍ନ ଗାଁରେ ଆମେ ଏଇଟା ଅଭିନବ ଭାବରେ ଇ ଆନ୍ଦୋଳନକେ ସମର୍ଥନ କରବାର୍ ଲାଗି ଗାଁନୁ ଚାଉଳ ମାଗୁଛୁ, ଭିକ୍ଷା ମାଗୁଛୁ, ତାର ସାଙ୍ଗେ ସାଙ୍ଗେ ପନିପରିବା ଯାହାର ପାଖେ ଯେନ୍ଟା ଅଛି ମାଗୁଛୁ। ଗାଁ ଲୋକମାନେ ଅଭୂତପୂର୍ବ ଭାବରେ ସମର୍ଥନ ଦଉଛନ୍ ଏବଂ ସହଯୋଗ ବି କରୁଛନ୍। ଆମର ବଢ଼େଟେ ଆଶା ଅଛି ଯେ ଇ ଯେନ୍ ସମ୍ବେଦନଶୀଳ ପ୍ରସଙ୍ଗକେ ନେଇକରି ଓଡ଼ିଶା ସରକାର ହଉନ୍, ଜିଲ୍ଲା ପ୍ରଶାସନ ହଉନ୍, ତୁରନ୍ତ ଶୁଣୁନ୍, ସବୁ ଚାଷୀଙ୍କର ଧାନ ଘିନୁନ୍।